ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ରାଜ୍ୟରେ ଲକଡାଉନ ଅବଧି ବଢ଼ିଲା, ଅଗଷ୍ଟ 1 ଯାଏଁ ରହିବ କଟକଣା। ରାଜ୍ୟରେ କୋଭିଡ ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିନଥିବାରୁ ଆଂଶିକ ଲକଡାଉନକୁ ଆହୁରି 2 ସପ୍ତାହ ବଢ଼ାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଆଧାରରେ ଆଗାମୀ ଅଗଷ୍ଟ 1 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ ଲକଡାଉନ ଜାରି ରହିବ। ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି, କୋଭିଡ-19ର ସ୍ଥିତିକୁ ଦୃଷ୍ଟିରେ ରଖି ଗତଥର ଭଳି ଏଥର ମଧ୍ୟ ରାଜ୍ୟକୁ ଦୁଇ ଭାଗରେ ବିଭାଗ କରାଯାଇଛି। କ୍ୟାଟେଗୋରୀ ଏରେ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ରହିଛି। ସେହିପରି କ୍ୟାଟେଗୋରୀ ବିରେ କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ରହିଛି। କ୍ୟାଟେଗୋରୀ ଏ ଜିଲ୍ଲାରେ ଦୋକାନ ବଜାରଗୁଡ଼ିକ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିବ। କ୍ୟାଟେଗୋରୀ ବି ଜିଲ୍ଲାଗୁଡ଼ିକରେ ଦୋକାନଗୁଡ଼ିକ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। କ୍ୟାଟେଗୋରୀ ଏ ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବାକୁ ଥିବାବେଳେ କ୍ୟାଟେଗୋରୀ ବି ଜିଲ୍ଲାଗୁଡ଼ିକରେ ଏହା ସନ୍ଧ୍ୟା 5ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ହେବ। କ୍ୟାଟେଗୋରୀ ବି ଜିଲ୍ଲାରେ ସାପ୍ତାହିକ ଦୈନିକ ବଜାର ବନ୍ଦ ରହିବ, କିନ୍ତୁ କ୍ୟାଟେଗୋରୀ ଏ ଜିଲ୍ଲାଗୁଡ଼ିକ ପାଇଁ ଏହି କଟକଣା ନାହିଁ। କ୍ୟାଟେଗୋରୀ ବି ଜିଲ୍ଲାଗୁଡ଼ିକରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ, କିନ୍ତୁ କ୍ୟାଟେଗୋରୀ ଏ ଜିଲ୍ଲାଗୁଡ଼ିକ ପାଇଁ ଏହା କୋହଳ କରାଯାଇଛି। କୋଭିଡ କଟକଣା ସହିତ ସେଲୁନ୍, ସ୍ପା ଓ ବ୍ୟୁଟି ପାର୍ଲର ଖୋଲିବ। ବିନା ଦର୍ଶକରେ ଆଉଟଡୋର ଖେଳ ହୋଇପାରିବ। ଆଉଟଡୋର ଓ ଇନଡୋର ଫିଲ୍ମ ସୁଟିଂ ପାଇଁ ସରକାର ଅନୁମତି ଦେଇଛନ୍ତି। ଶିଳ୍ପ ପ୍ରତିଷ୍ଠାନଗୁଡ଼ିକ ବିନା କଟକଣାରେ ଚାଲିବ। ସ୍କୁଲ, କଲେଜ, କୋଚିଂ ସେଣ୍ଟରଗୁଡ଼ିକ ପୂର୍ବଭଳି ବନ୍ଦ ରହିବ। ବାର୍ଗୁଡ଼ିକ ବନ୍ଦ ରହିବ। ରେଷ୍ଟୁରାଣ୍ଟରେ ବସି ଖାଇବାକୁ ଅନୁମତି ନାହିଁ। ସେଠାରୁ ପାର୍ସଲ ନେଇକି ଯାଇପାରିବେ। ସପିଂ ମଲ୍, ସିନେମା ହଲ୍ ଓ ପାର୍କ ବନ୍ଦ ରହିବ। ସେହିପରି ଯାତ୍ରା, ମୁକ୍ତାକାଶ, ରଙ୍ଗମଞ୍ଚ ବନ୍ଦ ରହିବ। ବିବାହ ଶୁଦ୍ଧିକ୍ରିୟାରେ ପୂର୍ବଭଳି କଟକଣା ରହିବ। ନମ୍ବର 2, ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ସାରା ରାଜ୍ୟରେ ଗଡ଼ିବ ବସ୍। ଆଜିଠାରୁ ସମସ୍ତ ଜିଲ୍ଲାରୁ ଜିଲ୍ଲାକୁ ବସ୍ ଚଳାଚଳ କରିବ। ତେବେ ବସ୍ରେ ଯେତିକି ସିଟ୍ ରହିଥିବ, ସେତିକି ଲୋକଙ୍କୁ ନେଇ କୋଭିଡ କଟକଣା ମାନି ବସ୍ ଚଳାଚଳ କରିବ। ସେହିପରି ଆନ୍ତଃରାଜ୍ୟକୁ ବସ୍ ଚଳାଚଳ କରିପାରିବ ନାହିଁ। ଅନ୍ୟ ରାଜ୍ୟକୁ ବସ୍ ଯିବ ନାହିଁ କି ବାହାର ରାଜ୍ୟରୁ କୌଣସି ବସ୍ ଓଡ଼ିଶାରେ ପ୍ରବେଶ କରିପାରିବ ନାହିଁ। ଏଥିସହିତ ପୁରୀରେ ରଥଯାତ୍ରା ଚାଲୁଥିବାରୁ ଜୁଲାଇ 25 ପର୍ଯ୍ୟନ୍ତ ପୁରୀକୁ ବସ୍ ଚଳାଚଳ ହେବ ନାହିଁ। ଏହି ସମୟ ମଧ୍ୟରେ ପୁରୀକୁ କୌଣସି ବସ୍ ଯିବାର ଅନୁମତି ନଥିବା ବେଳେ ପୁରୀରୁ ବି କୌଣସି ବସ୍ ଆସିବ ନାହିଁ। ନମ୍ବର 3, ଆରମ୍ଭ ହେଲା ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ। ଖରିଫ ଧାନ ସଂଗ୍ରହ ଅନଲାଇନ୍ ମାଧ୍ୟମରେ ଚାଷୀଙ୍କ ନାମ ପଞ୍ଜୀକରଣ କାର୍ଯ୍ୟ କାଲିଠାରୁ ଆରମ୍ଭ ହୋଇଛି। ଏହି ପଞ୍ଜୀକରଣ ପ୍ରକ୍ରିୟା ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଚାଷୀ ନିଜର ବିଶଦ ବିବରଣୀ ସହ ସମିତିରୁ ପଞ୍ଜୀକରଣ ଫର୍ମ ସଂଗ୍ରହ କରିବେ ଏବଂ ତାହା ପୂରଣ କରି ଆସନ୍ତା ଅଗଷ୍ଟ 16 ତାରିଖ ମଧ୍ୟରେ ଦାଖଲ କରିବେ। ଚଳିତ ବର୍ଷ ଚାଷୀଙ୍କ ନବୀକରଣ ପଦ୍ଧତି ଉଚ୍ଛେଦ କରାଯାଇଛି। ତେଣୁ ଚାଷୀଙ୍କୁ ପୁଣିଥରେ ନୂଆ କରି ପଞ୍ଜୀକରଣ କରିବା ଆବଶ୍ୟକ। foododisha.in ୱେବସାଇଟ୍ରେ ଏହି ଫର୍ମ ଉପଲବ୍ଧ ହେଉଛି। ନୂଆ ଫର୍ମରେ ଚାଷୀଙ୍କ ସମସ୍ତ ବ୍ୟକ୍ତିଗତ ତଥ୍ୟ ସହ ଚାଷ ହୋଇଥିବା ଜମିର ବିଶଦ ବିବରଣୀ ଦେବାକୁ ହେବ। ଏଥିଲାଗି ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ, ଜମିର ବିବରଣୀ, ମୋବାଇଲ ଫୋନ୍ ନମ୍ବର ଭଳି ତଥ୍ୟ ପ୍ରଦାନ କରିବାକୁ ହେବ। ଭାଗ ଚାଷୀମାନେ ମଧ୍ୟ ଏଥିଲାଗି ପଞ୍ଜୀକରଣ କରିବେ। ଭାଗ ଚାଷୀ ସମ୍ପୃକ୍ତ ଜମି ମାଲିକଙ୍କ ସହମତି ପତ୍ର ସହ ଆଧାର କାର୍ଡ ନକଲ ଦାଖଲ କରିବାକୁ ହେବ। ନୂତନ ଚାଷୀଙ୍କ ପଞ୍ଜୀକରଣ ପରେ ଆସନ୍ତା ନଭେମ୍ବର 1, 2021ରୁ ମାର୍ଚ୍ଚ 31, 2022 ମଧ୍ୟରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିବ। ନମ୍ବର 4, ଜୁଲାଇ ମାସର ମୋଟରଯାନ ଟିକସ ଛାଡ଼ କଲେ ସରକାର। ରାଜ୍ୟ ସରକାର କାଲି ଜୁଲାଇ ମାସ ପାଇଁ ମୋଟରଯାନ ଟିକସକୁ ଛାଡ଼ କରିଛନ୍ତି। ସମସ୍ତ ଯାତ୍ରୀବାହୀ ମୋଟରଯାନ ଓ ଶିକ୍ଷାନୁଷ୍ଠାନ ବସ୍ଗୁଡ଼ିକୁ ଟିକସ ଛାଡ଼ର ଫାଇଦା ମିଳିବ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ, ରାଜ୍ୟରେ କୋଭିଡ କଟକଣା ଯୋଗୁଁ ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ଥିବାବେଳେ ଅନ୍ତରାଜ୍ୟ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓଡ଼ିଶା ମୋଟରଯାନ ଟିକସ ଆଇନ 1975ର ଧାରା 15(1) ପ୍ରାବଧାନ ଆଧାରରେ ଜୁଲାଇ ମାସର ଟିକସ ଛାଡ଼ କରିଛନ୍ତି। ପୂର୍ବରୁ ଏପ୍ରିଲ, ମେ ଓ ଜୁନ୍ ମାସର ମୋଟରଯାନ ଟିକସକୁ ମଧ୍ୟ ଛାଡ଼ କରିଥିଲେ। ପାଣିପାଗ ସୂଚନା, ଆଗାମୀ 3 ଦିନ ଯାଏଁ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଆଗାମୀ 3 ଦିନ ଯାଏଁ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ରହିଛି। ଉକ୍ତ ଜିଲ୍ଲାଗୁଡ଼ିକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 16ରୁ 17 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। 17ରୁ 18 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ମୟୂରଭଞ୍ଜ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ, ବୌଦ୍ଧ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ନିର୍ମାଣ ଶ୍ରମିକଙ୍କ ପାଇଁ କୋଭିଡ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନିର୍ମାଣ ଶ୍ରମିକଙ୍କ ପାଇଁ 385 କୋଟି ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା। 26 ଲକ୍ଷ ଶ୍ରମିକ ପାଇଲେ 385 କୋଟି। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ନଅଟି ଜିଲ୍ଲାର 18ଟି ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବ୍ଲକର ବିଡିଓଙ୍କ ସହ ଶ୍ରମ କର୍ମଚାରୀ ଓ ରାଜ୍ୟ ବୀମା ବିଭାଗର ଅଧିକାରୀ ଏବଂ ନିର୍ମାଣ ଶ୍ରମିକମାନେ ସାମିଲ ହୋଇଥିଲେ। ପ୍ରତ୍ୟେକ ଶ୍ରମିକଙ୍କୁ 1500 ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା ଦିଆଯାଇଥିଲା। ଗରିବ ଲୋକଙ୍କୁ ତାଙ୍କ ଅଧିକାରରୁ କେହି ବଞ୍ଚିତ କରିପାରିବେ ନାହିଁ। ଗରିବ ଲୋକଙ୍କର ସମ୍ମାନର ସହ ବଞ୍ଚିବାର ସମସ୍ତ ଅଧିକାର ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 7, ଝାରସୁଗୁଡ଼ା ବିମାନ ବନ୍ଦରରେ ଏଣିକି ଖରାପ ପାଗରେ ବି ଲ୍ୟାଣ୍ଡ କରିବ ବିମାନ। ବହୁ ପ୍ରତୀକ୍ଷିତ ଆଇଏଲ୍ଏସ୍ ସିଷ୍ଟମ ଗତକାଲି ମଧ୍ୟରାତ୍ରିରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଲାଗୁ ହେଲା। ଏହାଦ୍ୱାରା ଖରାପ ପାଗରେ ମଧ୍ୟ ବିମାନ ଅବତରଣ କରିବାରେ କୌଣସି ସମସ୍ୟା ଦେଖାଦେବ ନାହିଁ। ଖରାପ ପାଗ ଯୋଗୁଁ ବିମାନ ଅବତରଣରେ ସମସ୍ୟା ଦେଖାଦେଉଥିବାରୁ ଦୀର୍ଘଦିନ ହେଲା ଯାତ୍ରୀମାନେ ହଇରାଣ ହେଉଥିଲେ। ଫଳରେ ଆଇଏଲ୍ଏସ୍ ସିଷ୍ଟମ ଲାଗୁ ପାଇଁ ଦାବି ହୋଇଆସୁଥିଲା। ଏହି ସିଷ୍ଟମ ଲାଗୁ ହେବା ପରେ 800 ମିଟର ଭିଜିବିଲିଟି ସହ ଖରାପ ପାଗରେ ମଧ୍ୟ ବିମାନ ଅବତରଣ କରିବାରେ କୌଣସି ସମସ୍ୟା ଦେଖାଦେବ ନାହିଁ। ନମ୍ବର 8, ସୋମବାରଠାରୁ ରାଜଧାନୀରେ ସମ୍ପୂର୍ଣ୍ଣ ମୋ ବସ୍ ସେବା। ସାଧାରଣ ପରିବହନ ଉପରେ ନିର୍ଭର କରୁଥିବା ଯାତ୍ରୀମାନଙ୍କ ପାଇଁ ଖୁସି ଖବର ଆଣିଛି ମୋ bus. Capital region urban transport ଅର୍ଥାତ୍ କ୍ରୁଟ୍ ପକ୍ଷରୁ ଯାତ୍ରୀମାନଙ୍କୁ ଆସନ୍ତା ସୋମବାର ଜୁଲାଇ 19 ଠାରୁ ରାଜଧାନୀ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ରୂପେ ମୋ ବସ୍ ସେବା ଯୋଗାଇ ଦିଆଯିବ। ରେଳଯାତ୍ରୀଙ୍କ ପାଇଁ ଶୁକ୍ରବାର, ରବିବାର ପର୍ଯ୍ୟନ୍ତ ସେବା ଯୋଗାଇ ଦିଆଯିବ। ସେହିପରି ବିମାନବନ୍ଦରରୁ ମୋ ବସ୍ ସେବା ଜାରି ରହିବ। କ୍ରୁଟ୍ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ନମ୍ବର 9, ମାଟ୍ରିକ ଅଫଲାଇନ୍ ପରୀକ୍ଷା ପାଇଁ ଆବେଦନ ସରିଲା। ମାଟ୍ରିକ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ଆବେଦନ ତାରିଖ ଶେଷ ହୋଇଛି। ଶେଷ ତାରିଖ ସୁଦ୍ଧା ମୋଟ 15,155 ପିଲା ଆବେଦନ କରିଛନ୍ତି। ସେଥିରୁ 6596 ଜଣ ରେଗୁଲାର ପିଲା ଆବେଦନ କରିଥିବା ବେଳେ 8493 ଜଣ ରାଜ୍ୟ ଓପନ୍ ସ୍କୁଲ ଲାଗି ପିଲା ଅଛନ୍ତି। ସେହିପରି 66 ଜଣ ମଧ୍ୟମ ପରୀକ୍ଷା ଦେବା ପାଇଁ ଆବେଦନ କରିଛନ୍ତି ବୋଲି ଜଣାପଡ଼ିଛି। ଜୁଲାଇ 30 ତାରିଖରୁ ଅଫଲାଇନ୍ ପରୀକ୍ଷା ହେବ। ନମ୍ବର 10, 2030 ସୁଦ୍ଧା ଓଡ଼ିଶା ହେବ ଦେଶର ଇସ୍ପାତ ହବ୍, କହିଲେ ମୁଖ୍ୟମନ୍ତ୍ରୀ। 2030 ସୁଦ୍ଧା ରାଜ୍ୟରେ ଇସ୍ପାତ ଉତ୍ପାଦନ 100 ମିଲିୟନ ଟନ୍ରେ ପହଞ୍ଚିବ। ଏଥିଲାଗି ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା କି ରାଜ୍ୟରେ ପୁଞ୍ଜି ବିନିଯୋଗ ବଢ଼ିଛି। କୋଭିଡ ସତ୍ତ୍ୱେ ଗତ 2 ବର୍ଷ ମଧ୍ୟରେ ରାଜ୍ୟରେ ପୁଞ୍ଜି ବିନିଯୋଗ 4.41 ଲକ୍ଷ କୋଟିକୁ ବୃଦ୍ଧି ପାଇଛି। ନିକଟରେ ରାଜ୍ୟ ସରକାର ଓଡ଼ିଶାରେ 1,47,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗକୁ ଅନୁମୋଦନ କରିଛନ୍ତି। ଏଥିରେ ମୁଖ୍ୟତଃ ଇସ୍ପାତ ଶିଳ୍ପ ହିଁ ରହିଛି। ଏହି ପ୍ରକଳ୍ପ ମଧ୍ୟରେ 11,000 କୋଟି ଟଙ୍କାର ଢେଙ୍କାନାଳ ରୁଙ୍ଗଟା ମାଇନ୍ସ ଲିମିଟେଡର ସମନ୍ୱିତ ଇସ୍ପାତ ପ୍ରକଳ୍ପ ଅନ୍ତର୍ଭୁକ୍ତ। ଏହି ପ୍ରକଳ୍ପରୁ ବର୍ତ୍ତମାନ 3 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ହେଉଥିବା ବେଳେ ବର୍ତ୍ତମାନ ଏଥିରୁ 7.55 ମିଲିୟନ ଟନ୍ ଇସ୍ପାତ ଉତ୍ପାଦିତ ହେବ। ଏହି ସମ୍ପ୍ରସାରିତ ପ୍ରକଳ୍ପ ଏବେ ଢେଙ୍କାନାଳ ଜିଲ୍ଲାରେ ଖୁସି ଆଣିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 11, ଘୁଞ୍ଚିଲା ଜେଇଇ ମେନ୍ସ, ତୃତୀୟ ଏବଂ ଚତୁର୍ଥ ସେସନ ମଧ୍ୟରେ ମାସେ ଅନ୍ତର। ଜେଇଇ ମେନ୍ 2021ର ଚତୁର୍ଥ ସେସନ ପରୀକ୍ଷା ଘୁଞ୍ଚିଲା। ଚତୁର୍ଥ ସେସନ ପରୀକ୍ଷା 26, 27 ଓ 31 ଅଗଷ୍ଟ ଏବଂ 1 ଓ 2 ସେପ୍ଟେମ୍ବରରେ ହେବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହାସହ ତୃତୀୟ ଏବଂ ଚତୁର୍ଥ ସେସନ ମଧ୍ୟରେ 4 ସପ୍ତାହ ଅର୍ଥାତ୍ ଏକ ମାସ ଅନ୍ତର ରଖିବାକୁ ଜାତୀୟ ଟେଷ୍ଟିଂ ଏଜେନ୍ସି ପରାମର୍ଶ କରିଥିବା ମଧ୍ୟ ସେ ଲେଖିଛନ୍ତି। ଏବେ ପଞ୍ଜୀକରଣ ଚାଲିଥିବା ବେଳେ ଏହି ତାରିଖକୁ ପୁଣି 20 ଜୁଲାଇକୁ ଘୁଞ୍ଚେଇ ଦିଆଯିବ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ତୃତୀୟ ସେସନ ପରୀକ୍ଷା 20 ଏବଂ 25 ଜୁଲାଇରେ ହେବାକୁ ଥିବା ବେଳେ ଚତୁର୍ଥ ସେସନ ପାଇଁ 27 ଜୁଲାଇ ଏବଂ ଅଗଷ୍ଟ 2 ଧାର୍ଯ୍ୟ କରାଯାଇଥିଲା। ଏବେ ଏହି ପରୀକ୍ଷା କୋଭିଡ ପାଇଁ ଘୁଞ୍ଚିଛି। ନମ୍ବର 12, ଦେଶକୁ ଦେଶଦ୍ରୋହ ଆଇନ ଆବଶ୍ୟକ କି, ପଚାରିଲେ ସୁପ୍ରିମକୋର୍ଟ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଚୁପ୍ କରିବାକୁ ଦେଶଦ୍ରୋହ ଆଇନ ପ୍ରଣୟନ କରିଥିଲେ ବ୍ରିଟିଶ ସରକାର। ଏବେ ଏହି ଆଇନର ଅପବ୍ୟବହାର ହେଉଛି, ତେଣୁ ଏହି ଆଇନର ଆବଶ୍ୟକତା ରହିଛି କି ବୋଲି ପ୍ରଶ୍ନ କରିଛନ୍ତି ଦେଶର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। ଗୋଟିଏ ବଢ଼େଇକୁ କରତଟିଏ ଦେଲେ ଯେମିତି ଜଙ୍ଗଲ ସଫା ହେବା ଥୟ, ସେହିପରି ଏହି ଆଇନର 124 କ ଧାରାକୁ ଅନେକ ତଦନ୍ତକାରୀ ସଂସ୍ଥା ଅପବ୍ୟବହାର କରି ଲୋକଙ୍କ ସ୍ୱର ଚପାଇବାକୁ ଚେଷ୍ଟା କରାଯାଉଥିବାର ନଜିର ରହିଛି। ଏହି ଦେଶଦ୍ରୋହ ଆଇନରେ ଯେଉଁଭଳି ବ୍ୟବସ୍ଥା ରହିଛି, ଜଣଙ୍କ ବିରୋଧରେ ଏହି ଦଫା ଲାଗିଲେ ନୀରବ ରହିବା ସୁନିଶ୍ଚିତ। ସେ ଡରି ଡରି ରହୁଛି ବୋଲି ନ୍ୟାୟମୂର୍ତ୍ତି କହିଛନ୍ତି। ଏହି ଆଇନର ଅପବ୍ୟବହାର ଉପରେ ରୋକ ଲଗାଇବା ଦରକାର ବୋଲି ପ୍ରଧାନ ବିଚାରପତି କହିଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ଦେଶଦ୍ରୋହ ଆଇନର ଆବଶ୍ୟକତା ନାହିଁ। ଏବେ ଏହି ଆଇନର ଧାରା 124 କ ବ୍ୟବହାର ହେବା ଦ୍ୱାରା ସ୍ୱାଧୀନତା କ୍ଷୁଣ୍ଣ ହେଉଛି ବୋଲି ଦେଶରେ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ ମେଜର ଜେନେରାଲ ଏସ୍.ଜି. ବୋମ୍ବାତକେରେ ଆବେଦନ କରିଥିଲେ। ନମ୍ବର 13, ଧାରା 66 ଏରେ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହାର କରିବାକୁ କେନ୍ଦ୍ରର ନିର୍ଦ୍ଦେଶ।
IT actor ଧାରା 66Aକୁ ନେଇ ସୁପ୍ରିମକୋର୍ଟ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରକୁ ଜବାବ ତଲବ କରିଥିଲେ। ଏବେ କେନ୍ଦ୍ର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏହି ଧାରାରେ ରୁଜୁ ହୋଇଥିବା ମାମଲାକୁ ପ୍ରତ୍ୟାହାର କରିବାକୁ କହିଛନ୍ତି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ ତରଫରୁ ଏପରି ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଆଗାମୀ ଦିନରେ ଏହି ଧାରା ବ୍ୟବହାର ହୋଇପାରିବ ନାହିଁ କି ମାମଲା ରୁଜୁ କରାଯାଇପାରିବ ନାହିଁ ବୋଲି ଗୃହ ବିଭାଗ କହିଛି। ତେଣୁ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରିବାକୁ କୁହାଯାଇଛି। ମାର୍ଚ୍ଚ 24, 2015ରେ IT actor ଧାରା 66A ରଦ୍ଦ ହୋଇଛି। ନମ୍ବର 14, ଡେଲ୍ଟା ଭାରିଆଣ୍ଟର ସଂକ୍ରମଣ ବଢ଼ୁଥିବା ସହ ତୃତୀୟ ଲହର ଆରମ୍ଭ ହୋଇଛି, କହିଲେ ହୁ ମୁଖ୍ୟ। କୋଭିଡ ଭୂତାଣୁର ଡେଲ୍ଟା ଭାରିଆଣ୍ଟ ପାଇଁ ସଂକ୍ରମଣ ବୃଦ୍ଧି ପାଉଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରେସିୟସ୍ କାଲି କୋଭିଡର ତୃତୀୟ ଲହର ଆରମ୍ଭ ହୋଇଥିବା ନେଇ ବିଶ୍ୱକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ 111 ଦେଶରେ ଏବେ କୋଭିଡର ଡେଲ୍ଟା ଭାରିଆଣ୍ଟ ଲୋକଙ୍କୁ ସଂକ୍ରମିତ କଲାଣି। ଯଦି ଏବେଠୁ ସତର୍କ ନ ହେବା, ତେବେ ଏହା ପୂର୍ବ ଭାରିଆଣ୍ଟ ଭଳି ସାରା ବିଶ୍ୱରେ ତାଣ୍ଡବ ରଚିବ। ବର୍ତ୍ତମାନ କିଛି ଦେଶରେ ସଂକ୍ରମଣ କମ୍ ରହିଥିବା ବେଳେ ଲୋକେ କୋଭିଡ କଟକଣା ମାନୁନଥିବା ଦେଖାଯାଇଛି। ଏହା ଡେଲ୍ଟା ଭାରିଆଣ୍ଟର ସଂକ୍ରମଣ ବୃଦ୍ଧି ହେବାର କାରଣ ହେବା ସହ ଅଧିକ ଲୋକେ ସଂକ୍ରମିତ ହେବେ ଏବଂ ମୃତ୍ୟୁମୁଖରେ ପଡ଼ିବେ। ନମ୍ବର 15, ରାଜ୍ୟରେ 2110 ଜଣ ପଜିଟିଭ୍ ଚିହ୍ନଟ। ରାଜ୍ୟରେ 2110 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 46, ବାଲେଶ୍ୱରରୁ 168, ବରଗଡ଼ରୁ 14, ଭଦ୍ରକରୁ 79, ବଲାଙ୍ଗୀରରୁ 13, ବୌଦ୍ଧରୁ 16, କଟକରୁ 323, ଦେବଗଡ଼ରୁ 5, ଢେଙ୍କାନାଳରୁ 35, ଗଜପତିରୁ 11, ଗଞ୍ଜାମରୁ 16, ଜଗତସିଂହପୁରରୁ 67, ଯାଜପୁରରୁ 92, ଝାରସୁଗୁଡ଼ାରୁ 10, କଳାହାଣ୍ଡିରୁ 7, କନ୍ଧମାଳରୁ 12, କେନ୍ଦ୍ରାପଡ଼ାରୁ 132, କେଉଁଝରରୁ 66, ଖୋର୍ଦ୍ଧାରୁ 458, କୋରାପୁଟରୁ 19, ମାଲକାନଗିରିରୁ 22, ମୟୂରଭଞ୍ଜରୁ 99, ନବରଙ୍ଗପୁରରୁ 10, ନୟାଗଡ଼ରୁ 74, ନୂଆପଡ଼ାରୁ 2, ପୁରୀରୁ 113, ରାୟଗଡ଼ାରୁ 29, ସମ୍ବଲପୁରରୁ 19, ସୋନପୁରରୁ 4 ଓ ସୁନ୍ଦରଗଡ଼ରୁ 62 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 41,806 ନୂଆ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ ପୁଣି 581 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 16, ଚନ୍ଦ୍ରର ଗତିପଥରେ ପରିବର୍ତ୍ତନ ଯୋଗୁଁ ବିଶ୍ୱରେ ଦେଖାଯିବ ଭୟଙ୍କର ବନ୍ୟା, କହିଲା ନାସା। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଯୋଗୁଁ ଆଜିକାଲି ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ନିୟମିତ ଭାବେ ଦେଖାଦେଉଛି। ଓଡ଼ିଶାରେ ସାମୁଦ୍ରିକ ବାତ୍ୟା ଆସିବା ଏକ ସାଧାରଣ କଥା ହୋଇଗଲାଣି। ବିଶ୍ୱର ଅନ୍ୟ ଅଞ୍ଚଳଗୁଡ଼ିକ ବି ସମାନ ବିପଦର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବୈଜ୍ଞାନିକମାନଙ୍କ ମତରେ ଆଗକୁ ଏପରି ପ୍ରାକୃତିକ ବିପର୍ଯ୍ୟୟ ସଂଖ୍ୟା ଆହୁରି ବଢ଼ିବ। ଏହା ପଛରେ ରହିଛି ପୃଥିବୀର ଏକମାତ୍ର ଉପଗ୍ରହ ଚନ୍ଦ୍ର। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ଏକ ଗବେଷଣା ଅନୁସାରେ 2030 ଦଶକ ବେଳକୁ ଚନ୍ଦ୍ରର ଗତିପଥରେ କେତେକ ଅନିୟମିତତା ଦେଖାଯିବ। ଏହାର ପ୍ରଭାବରୁ ସମୁଦ୍ରରେ ଉଚ୍ଚ ଜୁଆର ସୃଷ୍ଟି ହେବ ଏବଂ ବଡ଼ ବଡ଼ ବନ୍ୟା ଆସିବ। ସମୁଦ୍ରରେ ଉଚ୍ଚ ଜୁଆର ଆସିବା ଫଳରେ ଉପକୂଳ ଅଞ୍ଚଳଗୁଡ଼ିକ ଜଳମଗ୍ନ ହେବ। ଉପକୂଳରେ ଥିବା ସହର ଓ ଜନପଦଗୁଡ଼ିକର ସ୍ଥିତି ପ୍ରତି ବିପଦ ଦେଖାଯିବ। ଏହି ଗବେଷଣା ସନ୍ଦର୍ଭ ଲୋକପ୍ରିୟ ଜର୍ନାଲ ନେଚର କ୍ଲାଇମେଟ୍ ଚେଞ୍ଜରେ ପ୍ରକାଶ ପାଇଛି। ନମ୍ବର 17, 20 ଲକ୍ଷ ଭାରତୀୟ ଆକାଉଣ୍ଟକୁ ବନ୍ଦ କଲା ହ୍ୱାଟ୍ସଆପ୍। ଦେଶରେ ନୂଆ ଡିଜିଟାଲ ଆଇନ କାର୍ଯ୍ୟକାରୀ ହେବା ପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ମେସେଜିଂ ଆପ୍ ହ୍ୱାଟ୍ସଆପ୍। ଅଶ୍ଳୀଳ ତଥା ଉତ୍ତେଜନା ସୃଷ୍ଟିକାରୀ ପୋଷ୍ଟ କରିବା ଅଭିଯୋଗରେ ମେ 15ରୁ ମେ 25 ମଧ୍ୟରେ 20 ଲକ୍ଷରୁ ଅଧିକ ଭାରତୀୟ ଆକାଉଣ୍ଟକୁ ହ୍ୱାଟ୍ସଆପ୍ ନିଜ ତରଫରୁ ବନ୍ଦ କରିଦେଇଛି। ସଂସ୍ଥା ପକ୍ଷରୁ ଜାରି ସୁରକ୍ଷା ସମ୍ପର୍କିତ ନିୟମକୁ ଏହି ଆକାଉଣ୍ଟଗୁଡ଼ିକ ଉଲ୍ଲଂଘନ କରିଥିବାରୁ ଏପରି ପଦକ୍ଷେପ ନିଆଯାଇଛି। ଅଭିଯୋଗ ଆସିବା ପରେ ଏହାର ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଏହି ଆକାଉଣ୍ଟଗୁଡ଼ିକ ଜାରି ନିୟମ ଉଲ୍ଲଂଘନ କରିଥିବା ଜଣାପଡ଼ିଥିଲା। ଏହାପରେ ଏଗୁଡ଼ିକ ବ୍ୟାନ୍ କରାଯାଇଛି ବୋଲି ହ୍ୱାଟ୍ସଆପ୍ କହିଛି। ନମ୍ବର 18, ବଦଳିବ ଯୋଗୀଙ୍କ କ୍ୟାବିନେଟ୍, ଆଜି ହେବ ନିଷ୍ପତ୍ତି। ଆସନ୍ତା ବର୍ଷ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉତ୍ତରପ୍ରଦେଶରେ କ୍ଷମତାସୀନ ବିଜେପି ସରକାର କ୍ୟାବିନେଟ୍ ଅଦଳବଦଳ କରିବ। ଆଜି ବିଜେପିର ୱାର୍କିଂ କମିଟିରେ ସମ୍ଭାବ୍ୟ କ୍ୟାବିନେଟ୍ ଅଦଳବଦଳ ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। ସୂତ୍ର ଅନୁସାରେ ଯୋଗୀ ଆଦିତ୍ୟନାଥ ସରକାରଙ୍କ କାର୍ଯ୍ୟକଳାପ ଉପରେ ଲୋକମାନଙ୍କ ସହ କିଛି ଦଳୀୟ ନେତା ଖୁସି ନାହାନ୍ତି। ଆସନ୍ତା ବର୍ଷ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ଥିବାରୁ ବିଜେପି ଏହାକୁ ତୁଟେଇବାକୁ ଚାହୁଁଛି। ଏହି କାରଣରୁ ଯୋଗୀଙ୍କ କ୍ୟାବିନେଟକୁ ସମ୍ପ୍ରସାରଣ କରିବାକୁ ଲକ୍ଷ୍ୟ ରଖିଛି ଦଳ। ନମ୍ବର 19, 2024 ପାଇଁ ଯୋଜନା, ରଣନୀତି ପ୍ରସ୍ତୁତ କରିବାକୁ ଦିଲ୍ଲୀ ଆସୁଛନ୍ତି ଦିଦି। ଆସନ୍ତା 2024ରେ କ୍ଷମତାସୀନ ବିଜେପିକୁ ମାତ୍ ଦେବାକୁ ଏବେଠାରୁ ରଣନୀତି ପ୍ରସ୍ତୁତ କରୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଥିପାଇଁ ଆସନ୍ତା 25 ତାରିଖରେ ମମତା ଦିଲ୍ଲୀ ଆସିବେ। ବେଙ୍ଗଲରେ ତୃତୀୟ ଥର ବିପୁଳ ଜନମତ ସହ ସରକାର ଗଠନ କରିବା ପରେ ମମତା ପ୍ରଥମ ଥର ଦିଲ୍ଲୀ ଆସୁଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନରେ ମମତା ବିଜେପିକୁ ଚକମା ଦେବା ପରେ ସେ 2024ରେ ବିରୋଧୀ ଦଳଗୁଡ଼ିକର ନେତୃତ୍ୱ ନେବେ ବୋଲି ଚର୍ଚ୍ଚା ହେଉଛି। ଏସବୁ ଭିତରେ ମମତା ଦିଲ୍ଲୀ ଆସୁଛନ୍ତି। ସୂତ୍ର ଅନୁସାରେ ମମତା 4 ଦିନିଆ ଦିଲ୍ଲୀ ଗସ୍ତରେ ଆସୁଛନ୍ତି। ଏହି ସମୟରେ ସେ ଏକାଧିକ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟିବେ। ଏମାନଙ୍କ ମଧ୍ୟରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ଏନ୍ସିପି ମୁଖ୍ୟ ଶରଦ ପାୱାର, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ରହିଛନ୍ତି। ଏମାନଙ୍କ ସହ ମମତା ବୈଠକ କରି ଆଗାମୀ ରଣନୀତି ପ୍ରସ୍ତୁତ କରିବେ।
ନମ୍ବର 20, ସିଦ୍ଧୁ ହେବେ ପଞ୍ଜାବ କଂଗ୍ରେସର ଅଧ୍ୟକ୍ଷ, ମୁଖ୍ୟମନ୍ତ୍ରୀ ରହିବେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପଞ୍ଜାବ କଂଗ୍ରେସରେ ଚାଲିଥିବା ବିବାଦକୁ ଦୂର କରି ଦଳ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ନବଜୋତ ସିଂ ସିଦ୍ଧୁଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦରେ ରଖିବାକୁ ନିଷ୍ପତ୍ତି ନେଇଛି। ପ୍ରଭାରୀ ହରିଶ ରାୱତ ଦେଇଥିବା ସୂଚନା ଅନୁସାରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ରହିବେ ଏବଂ ସିଦ୍ଧୁ ପଞ୍ଜାବ କଂଗ୍ରେସର ସଭାପତି ଭାବରେ ନିଯୁକ୍ତି ହେବେ। ଏଭଳି ହେଲେ ସିଦ୍ଧୁଙ୍କ ପାଇଁ ହେଉଥିବା ବିବାଦର ସମାଧାନ ହୋଇପାରିବ ବୋଲି ଦଳ ଏଭଳି ନିଷ୍ପତ୍ତି ନେଇଥିବା ପ୍ରଭାରୀ ହରିଶ ରାୱତ କହିଛନ୍ତି। ଖୁବ୍ ଶୀଘ୍ର ଦଳ ପକ୍ଷରୁ ଏନେଇ ଆଧିକାରିକ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ତେବେ ଏହା ସହ ରାଜ୍ୟ କଂଗ୍ରେସରେ ଦୁଇ ଜଣ ଉପସଭାପତି ବି ରହିବେ ଓ ସେମାନେ ଦଳିତ ହିନ୍ଦୁ ସମୁଦାୟରୁ ନିର୍ବାଚିତ ହେବେ। ଏନେଇ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ନମ୍ବର 21, ସଂଖ୍ୟାଲଘୁ ଯୋଜନା ହିନ୍ଦୁଙ୍କ ଅଧିକାରକୁ କ୍ଷୁଣ୍ଣ କରୁନାହିଁ, ସୁପ୍ରିମକୋର୍ଟରେ କେନ୍ଦ୍ରର ଯୁକ୍ତି। ମଙ୍ଗଳବାର କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ କେବଳ ଧାର୍ମିକ ସଂଖ୍ୟାଲଘୁଙ୍କ ପାଇଁ ଉଦ୍ଦିଷ୍ଟ କଲ୍ୟାଣକାରୀ ଯୋଜନାଗୁଡ଼ିକ ସପକ୍ଷରେ କହିଛନ୍ତି ଯେ ଏହି ଯୋଜନାଗୁଡ଼ିକ ହିନ୍ଦୁମାନଙ୍କର ଅଧିକାରର ଉଲ୍ଲଂଘନ କରୁନାହିଁ ଏବଂ ଏହା ସମ୍ବିଧାନର ସମାନତା ନୀତିର ମଧ୍ୟ ବିରୋଧୀ ନୁହେଁ। ହିନ୍ଦୁ ସମ୍ପ୍ରଦାୟର ଛଅ ଜଣ ସଦସ୍ୟ ମିଳିତ ଭାବେ ଦାଖଲ କରିଥିବା ଏକ ପିଟିସନର ଜବାବରେ କେନ୍ଦ୍ର ସରକାର ଏକ ସତ୍ୟପାଠ ଦାଖଲ କରିଥିଲେ ଏବଂ ଏଥିରେ କହିଥିଲେ ଯେ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ସଂଖ୍ୟାଲଘୁଙ୍କ ମଙ୍ଗଳକାରୀ ଯୋଜନାଗୁଡ଼ିକ ଆଇନଗତ ଭାବେ ବୈଧ ଏବଂ ବିଭିନ୍ନ ସ୍ତରରେ ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ଅନ୍ତର୍ଭୁକ୍ତୀକରଣ ଅଭିବୃଦ୍ଧି ପାଇଁ ଉଦ୍ଦିଷ୍ଟ। ଏହି ଯୋଜନାଗୁଡ଼ିକ ସମ୍ବିଧାନରେ ଦର୍ଶାଯାଇଥିବା ସମାନତା ନୀତିର ବିରୋଧୀ ନୁହେଁ ଏବଂ ଅନ୍ୟ ସମ୍ପ୍ରଦାୟ ସଦସ୍ୟଙ୍କ ଅଧିକାରକୁ ଉଲ୍ଲଂଘନ କରୁନାହିଁ। ଏହି ଯୋଜନାଗୁଡ଼ିକ ସଂଖ୍ୟାଲଘୁ ବର୍ଗର ଅନଗ୍ରସର ବ୍ୟକ୍ତି ଏବଂ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ, ସମସ୍ତଙ୍କ ପାଇଁ ନୁହେଁ ବୋଲି ସରକାର କହିଛନ୍ତି। ନମ୍ବର 22, ସୂଚନା ଅଧିକାର ଆଇନ ପରିସରକୁ ଆସିବ ୟୁପିର ସମସ୍ତ ଘରୋଇ ସ୍କୁଲ। ୟୁପିର ସମସ୍ତ ଘରୋଇ ବିଦ୍ୟାଳୟଗୁଡ଼ିକ ଏବେ ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବ। ଏହା ସହ ସ୍କୁଲର ଦେୟ ଏବଂ ସମସ୍ତ ଖର୍ଚ୍ଚର ବିବରଣୀ ସୂଚନା ଅଧିକାର ଆଇନ ମାଧ୍ୟମରେ ମଗାଯାଉଥିବା ସୂଚନାରେ ଉପଲବ୍ଧ କରିବାକୁ ପଡ଼ିବ। ରାଜ୍ୟ ସୂଚନା ଆୟୋଗ ଏହି ଆଦେଶ ଜାରି କରିଛନ୍ତି। ଏହା ସହ ରାଜ୍ୟ ସୂଚନା ଆୟୋଗ ପ୍ରମୋଦ କୁମାର ତିୱାରୀ ନିର୍ଦ୍ଦେଶ ଦେଇଛନ୍ତି କି ରାଜ୍ୟର ପ୍ରତ୍ୟେକ ଘରୋଇ ସ୍କୁଲମାନେ ଜନସୂଚନା ଅଧିକାରୀ ନିଯୁକ୍ତ କରାନ୍ତୁ। ରାଜ୍ୟର ଘରୋଇ ସ୍କୁଲମାନଙ୍କୁ ଏହି ଆଇନ ପରିସରକୁ ଆଣିବାର ଅର୍ଥ କୌଣସି ବି ବ୍ୟକ୍ତି ସ୍କୁଲର ଦେୟ, ପରିଚାଳନା ଖର୍ଚ୍ଚ, ବିଦ୍ୟାଳୟ ଖର୍ଚ୍ଚ ବାବଦରେ ସୂଚନା ପାଇପାରିବେ। ସ୍କୁଲଗୁଡ଼ିକ ଏହି ସୂଚନା ଦେବାକୁ ବାଧ୍ୟ ବୋଲି ରାଜ୍ୟ ସୂଚନା ଆୟୋଗ କହିଛନ୍ତି। ନମ୍ବର 23, ରେଳ ଧାରଣା ଉପରେ ନିର୍ମାଣ ହୋଇଥିବା ଫାଇଭ୍ ଷ୍ଟାର ହୋଟେଲ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 2017 ମସିହାରେ ଗାନ୍ଧୀନଗର ରେଲୱେ ଷ୍ଟେସନର ପୁନଃ ନିର୍ମାଣ କାମ ଆରମ୍ଭ ହୋଇଥିଲା, ଆଉ ଏବେ ଏହି କାମ ପୂରା ହୋଇଛି। ତଳେ ରେଲୱେ ଷ୍ଟେସନ ଆଉ ଉପରେ ଫାଇଭ୍ ଷ୍ଟାର ହୋଟେଲ। ଗୁଜରାଟ ଗାନ୍ଧୀନଗରରେ ଥିବା ଏହି ରେଲୱେ ଷ୍ଟେସନ ଏବେ ମୁଖ୍ୟ ଆକର୍ଷଣ ପାଲଟିଛି। ଆଉ ଏହି ଫାଇଭ୍ ଷ୍ଟାର ହୋଟେଲରେ ଗ୍ରାହକଙ୍କ ପାଇଁ ଉନ୍ନତ ସେବା ମଧ୍ୟ ରହିଛି। ଏହି ହୋଟେଲରେ ପ୍ରାର୍ଥନା ରୁମ୍ ଓ ବେବି ଫିଡିଂ ରୁମ୍ ମଧ୍ୟ ରହିଛି। ଏହି ହୋଟେଲରେ ପ୍ରାୟ 318 ରୁମ୍ ରହିଛି। ଗୁଜରାଟ ସରକାରଙ୍କ ସୂଚନା ଅନୁସାରେ ଜୁଲାଇ 16 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଷ୍ଟେସନ ଉଦ୍ଘାଟନ କରିବେ, ଆଉ ଏହାପରେ ଯାତ୍ରୀମାନେ ଏଭଳି ଏକ ଅତ୍ୟାଧୁନିକ ରେଲୱେ ଷ୍ଟେସନର ସୁବିଧା ପାଇପାରିବେ। ନମ୍ବର 24, ତୈଳ ଦର ବୃଦ୍ଧିର ପ୍ରଭାବ, ବଢ଼ିଲା ଓଲା ଉବର ଭଡ଼ା। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହେବାର ପ୍ରଭାବ ବର୍ତ୍ତମାନ ସାଧାରଣ ଲୋକଙ୍କୁ ହନ୍ତସନ୍ତ କରିବାରେ ଲାଗିଛି। ଏହାର ସିଧାସଳଖ ପ୍ରଭାବ କ୍ୟାବ୍ ଉପରେ ପଡ଼ିଛି। ତୈଳ ଦର ବୃଦ୍ଧି ଯୋଗୁଁ ମୁମ୍ବାଇରେ କ୍ୟାବ୍ ତଥା ଓଲା ଉବର ସେମାନଙ୍କ କ୍ୟାବ୍ ଏଗ୍ରିମେଣ୍ଟ ସେବାର ଭଡ଼ା 15% ପର୍ଯ୍ୟନ୍ତ ବୃଦ୍ଧି କରିଥିବା ଜଣାଯାଇଛି। ସେଠାରେ ଥିବା ଇନ୍ଧନ ହାର ବୃଦ୍ଧି ହେତୁ ଉଭୟ ଆପ୍ ଆଧାରିତ ଏଗ୍ରିଗେଟର ଦେଶର ବିଭିନ୍ନ ରାଜ୍ୟରେ ଭଡ଼ା ବୃଦ୍ଧି କରିବାର ସୂଚନା ମିଳିଛି। ବର୍ତ୍ତମାନ ମୁମ୍ବାଇରେ ଗୋଟିଏ ଲିଟର ପେଟ୍ରୋଲ ମୂଲ୍ୟ 107 ଟଙ୍କା 54 ପଇସା ଥିବାବେଳେ ଡିଜେଲ ଲିଟର ପିଛା 97 ଟଙ୍କା 45 ପଇସାରେ ବିକ୍ରି ହେଉଛି। ଗତ 2 ମାସ ମଧ୍ୟରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଦ୍ରୁତ ଗତିରେ ବୃଦ୍ଧି ପାଇଛି। ନମ୍ବର 25, କେରଳରେ କାୟା ବିସ୍ତାର କରୁଛି ଜିକା ଭୂତାଣୁ, ଏବେ ସୁଦ୍ଧା ସମୁଦାୟ 18କୁ ବୃଦ୍ଧି। କେରଳରେ ପୁଣି ଜିକା ଭୂତାଣୁ ତାର କାୟା ବିସ୍ତାର କରୁଥିବା ଦେଖିବାକୁ ମିଳିଛି। ଗୁରୁବାର ଦିନ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଗର୍ଗ କହିଛନ୍ତି କି ପୁଣି କେରଳରେ ଜିକା ଭୂତାଣୁ ସଂକ୍ରମିତ 5 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଜିକା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ଲୋକଙ୍କ ସଂଖ୍ୟା 28କୁ ବୃଦ୍ଧି ପାଇଛି। ଅନ୍ୟପଟେ ଜିକା ଭୂତାଣୁ ଦ୍ୱାରା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ରାଜ୍ୟ ସରକାର ସତର୍କ ହୋଇଛନ୍ତି। ବୀନା ଗର୍ଗ କହିଛନ୍ତି କି କେରଳର ଅନାୟରା ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ 3 କିଲୋମିଟର ପରିଧି ଜିକା ଭୂତାଣୁ ସଂକ୍ରମଣର ହଟସ୍ପଟ ପାଲଟିଛି। ତେଣୁ ଉକ୍ତ ଅଞ୍ଚଳକୁ ସରକାର ମଶାମୁକ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଏହା ସହ ତିରୁଅନନ୍ତପୁରମରେ ଜିକା ସଂକ୍ରମଣକୁ ନଜରରେ ରଖି ଜିଲ୍ଲା ଚିକିତ୍ସାଳୟରେ ଏକ ସ୍ୱତନ୍ତ୍ର ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଗର୍ଗ ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ନିବେଦନ କରିଛନ୍ତି। ନମ୍ବର 26, ରୁଦ୍ରାକ୍ଷ ସମ୍ମିଳନୀ କକ୍ଷ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଜାପାନ ଭାରତ ବନ୍ଧୁତ୍ୱର ପ୍ରତୀକ ରୁଦ୍ରାକ୍ଷ ହାଇଟେକ୍ ସମ୍ମିଳନୀ କେନ୍ଦ୍ରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ କାଲି ଏହାର ଉଦ୍ଘାଟନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ବାରାଣାସୀରେ ଏକ ଅତ୍ୟାଧୁନିକ ସମ୍ମିଳନୀ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। କନଭେନସନ ସେଣ୍ଟରର ନାଁ ରୁଦ୍ରାକ୍ଷ ଥିବାବେଳେ ଏହି କେନ୍ଦ୍ରରେ 108 ରୁଦ୍ରାକ୍ଷ ସ୍ଥାପନ କରାଯାଇଛି। ଏଠାରେ ଏକା ସାଙ୍ଗରେ 1200 ଲୋକ ଏକାଠି ବସି।
ସକ୍ଷମ ହେବେ। ଏହାର ନିର୍ମାଣରେ ପ୍ରାୟ 186 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏଥିରେ ବ୍ୟବହୃତ ଚେୟାରଗୁଡ଼ିକ ଭିଏତନାମରୁ ଆସିଛି। 3 ଏକର ଜମି ଉପରେ ନିର୍ମିତ ଏହି ବିଶାଳ ଭବନରେ ଆଲୁମିନିୟମରେ ନିର୍ମିତ 108ଟି ବଡ଼ ରୁଦ୍ରାକ୍ଷ ସ୍ଥାପିତ ହୋଇଛି, ଯାହା ଏହାର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରୁଛି। କାଶୀ ପରିଦର୍ଶନ କରିବାକୁ ଆସୁଥିବା ପର୍ଯ୍ୟଟକମାନେ ଏହି ବିଲ୍ଡିଂରେ ସଙ୍ଗୀତ ଏବଂ ନାଟକ ଉପଭୋଗ କରିପାରିବେ। ଉଲ୍ଲେଖଯୋଗ୍ୟ, 2015ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ କାଶୀ ଗସ୍ତରେ ଆସିବା ବେଳେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ନମ୍ବର 27, ବ୍ରାଜିଲ ରାଷ୍ଟ୍ରପତିଙ୍କର 10 ଦିନ ହେବ ଥମୁନାହିଁ ହାକୁଟି, ଡାକ୍ତରଖାନାରେ ଭର୍ତ୍ତି। ବ୍ରାଜିଲର ରାଷ୍ଟ୍ରପତି ଜେୟର ବୋଲସୋନାରୋଙ୍କୁ ଗତ 10 ଦିନ ହେବ ଲଗାତାର ହାକୁଟି ହେବାରୁ ବୁଧବାର ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଅନ୍ତନଳୀରେ କିଛି ସମସ୍ୟା ଥିବାରୁ ଏଭଳି ହେଉଛି ଏବଂ ଏଥିପାଇଁ ଅସ୍ତ୍ରୋପଚାର କରିବାକୁ ପଡ଼ିପାରେ ବୋଲି ଡାକ୍ତର କହିଛନ୍ତି। କିନ୍ତୁ ପରେ ଡାକ୍ତର ତାଙ୍କର ତୁରନ୍ତ ଅସ୍ତ୍ରୋପଚାର କରିବାକୁ ମନା କରିଛନ୍ତି। ରାଷ୍ଟ୍ରପତି କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ବିବୃତ୍ତିରେ କୁହାଯାଇଛି ଯେ 66 ବର୍ଷୀୟ ବୋଲସୋନାରୋଙ୍କୁ ରାଜଧାନୀ ବ୍ରାସିଲିଆର ଆର୍ମଡ ଫୋର୍ସେସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଓ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ନମ୍ବର 28, ଗ୍ରୀନ୍ରେ ଚିଟ୍ଫଣ୍ଡ ଠକେଇ ମାମଲା, ଦୁଇ ନିର୍ଦ୍ଦେଶକଙ୍କୁ ଉଠାଇ ନେଲା ସିବିଆଇ ଟିମ୍। ଗ୍ରୀନ୍ରେ ଚିଟ୍ଫଣ୍ଡ ଠକେଇ ମାମଲାରେ ଜଳେଶ୍ୱରରୁ ଦୁଇ ଜଣ ନିର୍ଦ୍ଦେଶକଙ୍କୁ ଉଠାଇ ନେଲା ସିବିଆଇ ଟିମ୍। ଗିରଫ ନିର୍ଦ୍ଦେଶକ ଦ୍ୱୟ ହେଲେ ମୀର ସୈମତ ଓରଫ କାଲୁ ଏବଂ ମୀର ଜମିରୁଦ୍ଦିନ ଓରଫ ଜମିର। ଭୁବନେଶ୍ୱର ସ୍ଥିତ ସିବିଆଇ କାର୍ଯ୍ୟାଳୟରେ କାର୍ଯ୍ୟରତ ଡିଏସ୍ପି ଅଶୋକ କୁମାରଙ୍କ ନେତୃତ୍ୱରେ ଆସିଥିବା ଟିମ୍ରେ ତିନିରୁ ଅଧିକ ଅଧିକାରୀ ଓ କର୍ମଚାରୀ ସାମିଲ ଥିଲେ। Number 29, Rishabh Pant Covid positive, ବଢ଼ିଲା ଟିମ୍ ଇଣ୍ଡିଆର ଟେନସନ୍। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ କୋଭିଡ୍ ଦେଇଛି ଝଟକା। କୋଭିଡ୍ ସଂକ୍ରମିତ ହୋଇଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ଏହା ପୂର୍ବରୁ ଦୁଇ ଜଣ ଖେଳାଳି ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଥିଲା। ସେମାନଙ୍କ ଭିତରେ ଜଣେ ସୁସ୍ଥ ହୋଇଥିବା ବେଳେ ଅନ୍ୟ ସଂକ୍ରମିତଙ୍କର 18 ତାରିଖରେ ପୁଣି ଥରେ ଟେଷ୍ଟ କରାଯିବ ବୋଲି ଜଣାପଡ଼ିଥିଲା। ମିଳିଥିବା ସୂଚନା ଅନୁସାରେ ଏବେ ଆଇସୋଲେସନରେ ଥିବା କ୍ରିକେଟର ହେଉଛନ୍ତି ରିଷଭ ପନ୍ତ। ତେଣୁ ସେ ଟିମ୍ ଇଣ୍ଡିଆ ସହ ଦରହମ ଯାଉନାହାନ୍ତି। ତାଙ୍କର କୋଭିଡ୍ ରିପୋର୍ଟ ନେଗେଟିଭ୍ ଆସିବା ପରେ ସେ ଟିମ୍ରେ ଯୋଗ ଦେବେ। ନମ୍ବର 30, ଅଲିମ୍ପିକ୍ସରୁ ଓହରିଲେ ଫେଡେରର। ସୁଇଜରଲ୍ୟାଣ୍ଡ ଟେନିସ୍ କିମ୍ବଦନ୍ତୀ ରୋଜର ଫେଡେରର ଆଗାମୀ ଟୋକିଓ ଅଲିମ୍ପିକ୍ସରୁ ଓହରି ଯାଇଛନ୍ତି। ନିକଟରେ ଶେଷ ହୋଇଥିବା ଗ୍ରୀସ୍ କୋର୍ଟ ଋତୁ ବେଳେ ଆଣ୍ଠୁ ଯନ୍ତ୍ରଣା ବଢ଼ିବାରୁ 20 ଗ୍ରାଣ୍ଡସ୍ଲାମ୍ ବିଜେତା ଫେଡେରର ଏହି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ଆଗାମୀ ମାସରେ 40 ବର୍ଷ ବୟସରେ ପଦାର୍ପଣ କରିବାକୁ ଯାଉଥିବା ଫେଡେରର 2020ରେ ଆଣ୍ଠୁ ଅସ୍ତ୍ରୋପଚାର କରିଥିଲେ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେବା ଲାଗି ଗୋଟିଏ ବର୍ଷରୁ ଅଧିକ ସମୟ ଟେନିସ୍ରୁ ଦୂରେଇ ରହିଥିଲେ। ଗତବର୍ଷ ଅଷ୍ଟ୍ରେଲିଆନ୍ ଓପନ୍ ସେମିଫାଇନାଲରୁ ବିଦାୟ ନେବା ପରେ 13 ମାସର ବ୍ୟବଧାନ ପରେ ଚଳିତ ବର୍ଷ ମ୍ୟାଚ୍ରେ ସେ କୋର୍ଟକୁ ଫେରିଥିଲେ। ହେଲେ ଗ୍ରାସ୍ କୋର୍ଟ ପ୍ରତିଯୋଗିତା ସମୟରେ ନିଜକୁ ଫିଟ୍ ରଖିବା ଲାଗି ସେ ଗତ ମାସ ଫ୍ରେଞ୍ଚ ଓପନ୍ ତୃତୀୟ ପର୍ଯ୍ୟାୟରୁ ଓହରି ଯାଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।